Good morning everyone. ଆଜି ହେଉଛି ଜୁନ୍ 7। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶର ଖବର, ଯେପରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରୀକୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ପରି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶର ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ଼, ଆହାର କେନ୍ଦ୍ର ଓ ଲକ୍ଷ୍ମୀ ବସ୍। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ସରକାର 2018 ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଗତ 4 ତାରିଖରେ ବିଧାନସଭା ନିର୍ବାଚନ ଫଳରୁ ନବୀନ ପଟ୍ଟନାୟକଙ୍କର ପତନ ଘଟିଥିବା ଜାଣି ମଧ୍ୟାହ୍ନ ହିଁ ରାଜ୍ୟର ବିଭିନ୍ନ ଘରୋଇ ଚିକିତ୍ସାରେ ବିଏସ୍କେୱାଇ କାର୍ଡ଼ ଯୋଜନାର ଏକ ରୋଗୀଙ୍କୁ ଭର୍ତ୍ତି କରୁନଥିଲା ବେଳେ ପୂର୍ବରୁ ଚିକିତ୍ସିତ ରୋଗୀଙ୍କୁ ଫେରାଇ ଦେଉଥିଲା ବୋଲି ଅଭିଯୋଗ ଆସିଛି। ରାଜ୍ୟରେ ସରକାର ପରିବର୍ତ୍ତନ ସ୍ପଷ୍ଟ ଆଣି ଲକ୍ଷ୍ମୀ ବସ୍ ସେବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା। 2023 ଅକ୍ଟୋବର 12ରୁ ମାଲକାନଗିରିରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାର ସମୁଦାୟ ପ୍ରାୟ 1354ଟି ବସ୍ ଚାଲିଥିଲା। ଏହାଦ୍ୱାରା 6031 ପଞ୍ଚାୟତରେ 364 କୋଟି ଲୋକ ଯାତାୟାତ ସୁଗମ ହୋଇପାରିଥିଲେ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ 754 ବସ୍ ଚଳାଚଳ ସୁବିଧା କରାଯାଇଥିଲା। ମିଶନ ଶକ୍ତି ମା'ମାନଙ୍କୁ ବସ୍ର ପରିଚାଳନା ଦାୟିତ୍ୱ ଦିଆଯାଇଥିବା ବେଳେ ଗ୍ରାମାଞ୍ଚଳର ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧା ଏବଂ କମ୍ ଖର୍ଚ୍ଚରେ ସେମାନେ ଦାୟିତ୍ୱରେ ଦୈନନ୍ଦିନ କାର୍ଯ୍ୟ କରିପାରୁଥିଲେ ବୋଲି ଆଶା କରାଯାଇଥିଲା। ନୂଆ ସରକାର ଶପଥ ଗ୍ରହଣ କରିବା ପୂର୍ବରୁ ଲୋକାଭିମୁଖୀ ଯୋଜନା ବନ୍ଦ ହୋଇଯିବା ଶୁଣି ପରେ ଲୋକଙ୍କ ମୁଣ୍ଡରେ ଚିନ୍ତା ପଶିଛି। ସେହିପରି ସହରର ଗରିବ ଲୋକଙ୍କୁ 5 ଟଙ୍କାରେ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟରେ 2015 ଏପ୍ରିଲ 1ରେ ବିଜେଡି ସରକାର ଆହାର କେନ୍ଦ୍ର ଯୋଜନା ଆରମ୍ଭ କରିଥିଲେ। ଲୋକ କମ୍ ମୂଲ୍ୟରେ ପେଟପୂରା ଭାତ ଓ ଡାଲମା ଖାଇପାରୁଥିବେ ବୋଲି ଏହି ଯୋଜନାରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିଲା। ପରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳ, ତାଳଚେର, ଭଦ୍ରକ, କାମାକ୍ଷା ଭଳି ପ୍ରାୟ 100ଟି ସହରରେ ଆହାର କେନ୍ଦ୍ର ଖୋଲାଯାଇଥିଲା। ତେବେ 4 ତାରିଖ ଜନାଦେଶ ବିଜେଡି ସରକାର ବିପକ୍ଷରେ ଯାଇଥିବାରୁ ହଠାତ୍ ଆହାର କେନ୍ଦ୍ରଗୁଡ଼ିକରେ ବନ୍ଦ ହୋଇଯିବା ନେଇ ଅଭିଯୋଗ ଆସୁଛି। ଓଡ଼ିଶାରେ ଛୁଇଁବ ମୌସୁମୀ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଯେ ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶାରେ ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ ମୌସୁମୀ ବାୟୁ ପ୍ରଥମ ଥର ଦକ୍ଷିଣ ଓଡ଼ିଶା ଛୁଇଁବ, ଯେ ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନେକ ଅଞ୍ଚଳକୁ ଛୁଇଁବ ନେଇ ଆଶା କରିଛି ଯେ ଓଡ଼ିଶାର ମୌସୁମୀ ପ୍ରବେଶ ପାଇଁ ଅନୁକୂଳ ରାଜ୍ୟରେ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କୁଆଡ଼େ ଗଲେ ବିଜେଡ଼ିର ନମ୍ବର 1 ବିକେ ପାଣ୍ଡିଆନ? ଯେ ବିଜେଡ଼ିର ନିର୍ବାଚନ ପରିଚାଳନା ହେଉ କି ପ୍ରଚାର, ସବୁବେଳେ ନଜର ଆସୁଥିବା ବିକେ ପାଣ୍ଡିଆନ ଫଳାଫଳ ପ୍ରକାଶ ପାଇବାଠାରୁ ଦେଖିବାକୁ ମିଳୁନାହିଁ। ଯେ ନବୀନ ପଟ୍ଟନାୟକର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସେ ସନ୍ନ୍ୟାସୀ ନେବେ ବୋଲି ପ୍ରଚାରରେ ଦମ୍ଭୋକ୍ତି ଦେଖାଇଥିଲେ ପାଣ୍ଡିଆନ। ହେଲେ ବିଜେଡ଼ିର ବଡ଼ ପରାଜୟ ପରେ ସେ ତାଙ୍କର ଦେଖା ଦର୍ଶନ ମିଳୁନାହିଁ। କୁଆଡ଼େ ଗଲେ ପାଣ୍ଡିଆନ? ଯେ ନବୀନ ନିବାସ ଓ ଶଙ୍ଖ ଭବନ ନା ଆଉ କେଉଁଠି? ଯେ ଓଡ଼ିଶା ସାମ୍ବାଦିକ ମିଳିଥିବା ବିଶେଷ ସୂଚନାରୁ ଯେ ଗତକାଲି ପାଣ୍ଡିଆନ ନିବାସରେ ଥିଲେ ଏବଂ ରାତିରେ ବିସ୍ତାର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିଲେ। ରାତି 11ଟା 30 ମିନିଟ୍ରେ ପାଣ୍ଡିଆନ ଦିଲ୍ଲୀରେ ପହଞ୍ଚିଥିଲେ ଓ ସେଠାରେ ଏକ ତାରକା ହୋଟେଲରେ ରହିଛନ୍ତି ବୋଲି ଜଣାପଡ଼ିଛି। ସାବିତ୍ରୀ ବ୍ରତ ପାଇଁ ଆସିଥିଲେ, ହେଲେ ମନ୍ଦିରରେ ପିଟାପିଟି ଲାଗିଲେ ମହିଳା। ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଉପବାସ ରହି ସାବିତ୍ରୀ ବ୍ରତ ପାଇଁ ପୂଜା କରିବାକୁ ମହାଦେବ ମନ୍ଦିର ଆସିଥିଲେ। ହେଲେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ କ'ଣ, ପିଟାପିଟି ଲାଗିଲେ। ଯେ ପରିସ୍ଥିତି ଏମିତି ହେଲା ଯେ ପୁଲିସ ଆସିବାକୁ ପଡ଼ିଲା। ଆଜି ସକାଳେ ଏପରି ଘଟଣା ବାଲେଶ୍ୱର ଜିଲ୍ଲା ଘଟିଛି। ଜଳେଶ୍ୱର ଥାନା ମଉଲିଆ ଗାଁରେ ଏଭଳି ମହାଦେବ ମନ୍ଦିରରେ ଘଟିବାକୁ ଦେଖିବାକୁ ମିଳିଛି।